ସେ ମହାନ ବ୍ୟକ୍ତି ଦୁଇ ଜଣ, ଜଣେ ହେଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ, ଅନ୍ୟ ଜଣେ ମହାନ ବ୍ୟକ୍ତି ହେଉଛନ୍ତି ଯାହାଙ୍କୁ ଆମେ ପାଇଛେ ଲାଲବାହାଦୁର ଶାସ୍ତ୍ରୀ। ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଭାବରେ ଆମେ ତାଙ୍କୁ ଦେଖି ଆସିଛେ। ହୁଏତ ଆମର ଜନ୍ମ ସେତେବେଳକୁ ହେଇନଥିଲା ଯେତେବେଳେ ମହାତ୍ମା ଗାନ୍ଧୀ ଥିଲେ। ତୁମର ଜନ୍ମଗ୍ରହଣ କିଛି ପିଲା କରିନଥିବ, କିଛି ଜନ୍ମଗ୍ରହଣ କରିଥିଲେ, ବଡ଼ ପିଲାମାନେ ଜନ୍ମଗ୍ରହଣ କରିଥିଲେ, ଛୋଟ ପିଲା ଜନ୍ମଗ୍ରହଣ କରିନଥିବେ। ଲାଲବାହାଦୁର ଶାସ୍ତ୍ରୀ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଥିଲେ, ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଭାବରେ ଯାହାଙ୍କୁ ଆମେ ପାଇଛେ ଅତୀତରେ, ସେ ସମୟ ମଧ୍ୟ ତୁମମାନେ କିଏ ଛୋଟ ପିଲା ହେଇଥିବେ, କିଏ ଟିକେ ବଡ଼ ହେଇଥିବେ, ଏତେ ଧାରଣା ନଥିବ। ଯାହା ବି ହଉ, ଆମେ ଏଇ ଯେଉଁ ମହାନ ବ୍ୟକ୍ତିଙ୍କର ଆଜି ଯେଉଁ ଦିବସ ପାଳନ କରୁଛେ, ଦୁଇ ଜଣ ମହାନ ବ୍ୟକ୍ତି, ତାଙ୍କ ଉଦ୍ଦେଶ୍ୟରେ ଆଜି ଦିନ ସାରା ଭାରତରେ ଆଜି ତାଙ୍କ ଦିବସ ସବୁ କୋଣ ଅନୁକୋଣରେ ପାଳନ କରାଯାଇ ଆସୁଅଛି। ଏଥିପାଇଁ ଆମ ବିଦ୍ୟାମନ୍ଦିର ମଧ୍ୟ ଆଜି ରବିବାର ହେଲେ ସତ୍ତ୍ୱେ ତୁମମାନେ ସମସ୍ତେ ଆସିଛ ଏବଂ ଆଜି ଏଇଭଳି ଏକ କାର୍ଯ୍ୟକ୍ରମ ଆମକୁ ହାତକୁ ନେଇଛେ ଏବଂ ପାଳନ କରିଆସୁଛେ। ତେଣୁ ଆମେ ସଦାବେଳେ ଏଇ ଦିବସକୁ ମନେ ରଖିବା ପାଇଁ ବିଭିନ୍ନ ଆମ ଦେଶର ଯେତେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ତାଙ୍କର ଜୟନ୍ତୀ ଉତ୍ସବ, କାହାର ଶ୍ରାଦ୍ଧ ଉତ୍ସବ ପାଳନ କରୁଛେ ଆମେ। କାହିଁକି ନା ତାଙ୍କର ସ୍ମରଣ କରିବା ପାଇଁ, ତାଙ୍କୁ ମନେ ପକାଇବା ପାଇଁ, ଆମର ଆଗାମୀ ଯୁବପିଢ଼ିରେ, ଆମର ଆଗାମୀ ପିଢ଼ି ଯେତେ ଆସିବେ ତାଙ୍କୁ ମନେ ପକାଇବା ପାଇଁ ଏଇଭଳି ଜୟନ୍ତୀ ଉତ୍ସବ ପାଳନ କରାଯାଏ। କେବଳ ତାଙ୍କର ଇତିହାସର ଗାଥାକୁ ମନେ ରଖି ଆମେ ଆଗକୁ ବଢ଼ିବା ପାଇଁ ଏ ଏକ ଉତ୍ସବ ବୋଲି କୁହାଯାଇଥାଏ। ଅନେକ କଥା ଆଉ କୁହାଯାଇଛି, ପିଲାମାନେ ସଂଖ୍ୟା ପାଇଁ କମ୍ ଅଛେ, ସଂଖ୍ୟା ଅଧିକା ଥିଲେ ଆଉ ଟିକେ କହିବାକୁ ଉତ୍ସାହ ଲାଗିଥାନ୍ତା, ଆଉ ଟିକେ ଅଧିକା। ଲାଲବାହାଦୁର ଶାସ୍ତ୍ରୀ କେଉଁ ଜନ୍ମଗ୍ରହଣ କରିଥିଲେ, ମହାତ୍ମା ଗାନ୍ଧୀ, ତୁମେ ସବୁ ବହିରେ ପଢ଼ିଛ। ମୁଁ ତୁମକୁ ଅଧିକା କହିଦେଲି ଯେ ମନେ ରଖିବ ତା ନୁହେଁ, କିନ୍ତୁ ତୁମେ ବହୁତ ଅଳ୍ପ ସମସ୍ତେ ବହି ପଢ଼ିଛ, ତୁମେ ଆଜି କହିଲ ବି ଏଠି ସମସ୍ତେ, କିନ୍ତୁ ସଂଖ୍ୟା ଅଧିକା ଥିଲେ ଆହୁରି ଉତ୍ସାହ ଟିକେ ବଢ଼ିଥାନ୍ତା ଆମକୁ। ଯାହା ବି ହେଉ, ସଂଖ୍ୟା ଯେତିକି ଅଛି ଆମେ ସମସ୍ତେ ଆଜି ଗର୍ବିତ ଏଇଭଳି ମହାନ ଦୁଇ ଜଣ ବ୍ୟକ୍ତିଙ୍କର ଉତ୍ସବ, ଜୟନ୍ତୀ ଉତ୍ସବ ପାଳନ କରି। ଏଥିପାଇଁ ସମସ୍ତଙ୍କୁ ମୁଁ ମଧ୍ୟ ଏ କାର୍ଯ୍ୟକ୍ରମରେ ଆସି ପହଞ୍ଚିଥିବାରୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ମୁଁ ଶେଷ କରୁଛି। ମୁଁ ସମସ୍ତଙ୍କୁ ସାଇରାମ।